ଦେଖନ୍ତୁ, ଏଇ ସବୁ ପଡ଼ିଛନ୍ତି ଫଳିବେ ଏଟା। ଦେଖନ୍ତୁ, ଏଇ କଣ୍ଟିଆ ଗଡ଼ିଶ ଏଗୁଡ଼ା ସବୁ ପଡ଼ିଛନ୍ତି। ଆଉ ଛଟ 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 ଡେଉଁଛନ୍ତି। ନିଅ। ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣ ଭଲ ଅଛି, ମୁଁ ବହୁତ ଭଲ ଅଛି। ମୁଁ ଆସିଲି ପୁଣି ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ଆଜିର ଭିଡ଼ିଓଟା ଫିସିଂ ଭିଡ଼ିଓ ହେବାକୁ ଯାଉଛି, ସେଥିପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆଜିର ଭିଡ଼ିଓ ମାନେ ଫିସିଂ ଭିଡ଼ିଓ ହେବାର ମେନ୍ କାରଣଟା ହେଉଛି, ମାନେ ଆପଣ ଜାଣିଛେ ଯେ ବାତ୍ୟା ଦାନା ପ୍ରଭାବରୁ ଆମ ଗାଁରେ ବନ୍ୟା ପାଣି ପଳେଇ ଆସିଥିଲା। ବନ୍ୟା ପାଣି ଆସିବା ମାତ୍ରେ ଏଇ ଯେଉଁ ରାସ୍ତା ପାଖରେ, କାଲିକା ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଯେଉଁଟା ଭିଡ଼ିଓ ଛାଡ଼ିଥିଲି ବାତ୍ୟା ଦାନା ପ୍ରଭାବରୁ ଆମ ଗାଁକୁ ବନ୍ୟା ପାଣି ଆସିଲା, ସେଇ ଭିଡ଼ିଓ ଯେଉଁ ରାସ୍ତା ଆଡ଼ିକି ଯାଇଥିଲେ ସେଠି ବନ୍ୟା ପାଣି ଆସିଥିଲା। ସେ ଆଜି ସେଇ ରାସ୍ତା ଆଡ଼ିକି ଯିବା, ରାସ୍ତାରେ ବନ୍ଧ ଜାଲ ବସେଇକି, ମାନେ ବନ୍ଧ ଜାଲ ବସା ଭିଡ଼ିଓ ତ ମୁଁ ଢେର ଥର କରିକି ଛାଡ଼ିଛି, ମାନେ ବନ୍ଧ ଜାଲ ଉଠା ଭିଡ଼ିଓ କେବେ ମାନେ ଉଠନ୍ତି କେଉଁଭଳିଆ ମୁଁ କ'ଣ ଛାଡ଼ି ନାହିଁ। ଆଜି ଆମେ ଯିବା, ସେଠି ବନ୍ଧ ଜାଲ ଉଠେଇକି ମାଛ ଧରୁଛନ୍ତି। ଏ କିନ୍ତୁ ସମୟ ବର୍ତ୍ତମାନ ହେଇଛି 3ଟା, ଏବେ ସେମାନେ ଉଠଉଥିବେ ମାଛ। ବର୍ତ୍ତମାନ ଆମେ ସେଇଠି ଯିବା, ମାନେ ବନ୍ଧ ଜାଲ କେମିତି କ'ଣ ଉଠେଇକି ମାଛ ଧରୁଛନ୍ତି ମୁଁ ଯାଇକି ଆପଣଙ୍କୁ ସବୁ ଦେଖେଇବି। ସେଥିପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ବି ଭିଡ଼ିଓ ଆଗକୁ ଯିବାର, ଯେଉଁମାନେ ଚ୍ୟାନେଲରେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମାନେ ଗୋଟିଏ କାରଣ ପ୍ରୋବ୍ଲେମ୍ ରହୁଛି, ବାତ୍ୟା ଆସିବା ମାତ୍ରେ, ମାନେ ବାତ୍ୟା ଯିବାର ଏଠି 3 ଦିନ ହେଲାଣି, 3 ଦିନ ହେଲାଣି, ମାନେ ଲାଇନ୍ ଆମ ଗାଁରେ ଆସିବାର ନାଁ ଗନ୍ଧ ନାହିଁ। ମାନେ ଖୁଣ୍ଟି ଫୁଣ୍ଟି ଯେଉଁ ସବୁ ଗଡ଼ି ଗାଡ଼ି ହେଇଥିଲା, ମାନେ ଆଜି ଉଠା ଉଠି କାମ ଚାଲିଛି। ଆଉ ଆଜି ତ ଲାଇନ୍ ଦେବେନି, ଲାଇନ୍ ଦେଲା ବେଳକୁ କାଲି ହେଇଯିବ। ମାନେ ଲାଇନ୍ ନାହିଁ ବୋଲି ମୋବାଇଲ ଚାର୍ଜ ଫାର୍ଜ ହେଇପାରୁନି, ମୋବାଇଲ ଚାର୍ଜ ନ ହେବାରୁ ଭିଡ଼ିଓ ବି ଠିକ୍ ଠାକ୍ରେ ଆସିପାରୁନି। ଆପଣ ଆଡ଼ଜଷ୍ଟ କରିଦେବେ, କାଲିକି ଲାଇନ୍ ଆସିଲା ପରେ ଭିଡ଼ିଓ ଡେଲି ଆସିବ। ଆଉ ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଯିବା ଏଠି ବନ୍ଧ ଜାଲ ଉଠେଇ ଯେଉଁ ମାଛ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ଆଉ ଚାଲ ମାନେ ସେଠିକି ବନ୍ଧ ଜାଲ ଉଠେଇତେ ଯିବା ଆଗରୁ, ମାନେ ଉଠା ହେଉଥିବ ଯେଉଁ ସେଠି ଯିବା ଆଗରୁ, ବର୍ତ୍ତମାନ ଚାଲ ମୁଁ ଦେଖେ ଆମ ଯେଉଁ ବନ୍ୟା ପାଣି ଆସିଥିଲା ମୁଁ ଆପଣଙ୍କୁ ଦେଖେଇଥିଲି। ତା ମଝିରେ ଭିଡ଼ିଓ ଯିବାଟା କ'ଣ 2 ଦିନ ଗ୍ୟାପ୍ ହେଇଗଲା। 2 ଦିନ ଭିତରେ ପାଣି ପୁରା ପ୍ରବଳ ମାତ୍ରାରେ ବଢ଼ିଗଲା। ଆଜି ମାନେ ଆଜି ପାଖରୁ ପାଣି ଟିକେ ଟିକେ କମୁଛି। ବର୍ତ୍ତମାନ ଚାଲ ମୁଁ ଆପଣ ଆମ ଏଇ ଯେଉଁ ପାଖରେ ଯେଉଁ ବନ୍ୟା ପାଣିଟା ସେଇଟା ଦେଖେଇଦେବି। ଦେଖେଇଦେଇକି ଆମେ ବର୍ତ୍ତମାନ ଯିବା ସେଠିକି ମାଛ ଯେଉଁ ଅଛନ୍ତି। ଆଉ ଚାଲ ଆପଣ ଦେଖନ୍ତୁ, ପାଗଳ ଆଜି କୋଉ ଭଳିଆ କ'ଣ କରୁଛି, ମସ୍ତ କରୁଛି। ଦେଖନ୍ତୁ, ମାନେ ସକାଳ ପୁରା ମେଘ ଉଠି ରହିଥିଲା, କିନ୍ତୁ ଖରା ଫରା କରିଛି, ପୁରା ମସ୍ତ ଦେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ବନ୍ୟା ପାଣି କେତେ ବାଟ ଆପଣ ଆସୁଛି, ଚାଲ ମୁଁ ଯାଇକି ଆପଣଙ୍କୁ ଦେଖୁଛି। ଆଉ ମାନେ ମଝିରେ ଯେଉଁ ଗୋଟେ ଦିନ ଗ୍ୟାପ୍ ଥିଲା, ପାଣି ପୁରା ଏତେ ବାଟ ଯା ପଳେଇ ଆସିଥିଲା। ଆପଣ ଚିହ୍ନ ଦେଖି ଜାଣିପାରୁଥିବେ, ଏଇଟା ଦେଖନ୍ତୁ ଚିହ୍ନ ଥିବ। ଆଜି ମାନେ ପାଣି ଦେଖନ୍ତୁ କମୁଛି, ପାଣି ପ୍ରବଳ ମାତ୍ରାରେ କମୁଛି, ଆପଣ ଜାଣିପାରୁଥିବେ ଦେଖିକି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ପାଣିରେ ପଶିବାନି, ବର୍ତ୍ତମାନ ଚାଲନ୍ତୁ ଏବେ ଯିବା ଏଠି ଯେଉଁ ରାସ୍ତା ପାଖରେ ବନ୍ଧ ଜାଲ ବସେଇକି ମାଛ ଧରୁଛନ୍ତି, ବର୍ତ୍ତମାନ ଚାଲନ୍ତୁ ସେଇଠି ଯିବା, ଯାଇକି ମୁଁ ଆପଣଙ୍କୁ ଦେଖିବି। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସାଇକେଲ ନେଇକି ରାସ୍ତାରେ ଯାଉଛି। ଏଇଟା ଦେଖନ୍ତୁ ପବନରେ ଗଛ ଗୁଡ଼ା ଶୁଭି ଯାଇଥିବ, ବନ୍ୟା ପାଣି ଦେଖନ୍ତୁ ଏଗୁଡ଼ା ପଳେଇ ଆସିଛି। ଆଉ ବେଶୀ ଡେରି ନକରି ଚାଲନ୍ତୁ ଯିବା, ଯେଉଁଠି ମାନେ ବନ୍ଧ ଜାଲ ଉଠା ଉଠି କାମ କରୁଛନ୍ତି, ବର୍ତ୍ତମାନ ସେଇଠି ଯିବା, ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖିବି। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଆମେ ପୁଲ ପାଖକୁ ପଳେଇ ଆସିଲୁ। କିନ୍ତୁ ପୁଲରେ ଏଠି ଦେଖନ୍ତୁ ପାଣି କୋଉ ଭଳିଆ ସୁଅ ଦେଉଛି। ବର୍ତ୍ତମାନ ଏଇ ତଳକୁ ଯିବା ଚାଲ। ତଳେ ଏଠି କିଏ ଗୋଟେ ଜଣେ ଲୋକ ଜାଲ ବସଉଛି, ସେ ଜାଲ ବସଉଛି ଏଠି। ଚାଲ ଆମେ ସେଇଠି ଯିବା, ସେଇଠି ଯାଇକି ଦେଖିବା କେମିତି କ'ଣ ଜାଲ ବସଉଛନ୍ତି। ଆଉ ଚାଲ ଯିବା। ସାଙ୍ଗମାନେ, ଆପଣ ଦେଖନ୍ତୁ ଏଠି ସୁଅ କେତେ ଦୂର ଦେଉଛି। ଦେଖନ୍ତୁ ଏଇ ପୁଲ ପାଖରେ ଏଇଠି ବର୍ତ୍ତମାନ ଜାଲ ବସାଇ ଜାଲ ଉଠାଯିବ। ଏଇଠି ଦେଖନ୍ତୁ ଏଇ ସୁଅ କେତେ ଦୂର ଦେଉଛି ଏଇ ପୁଲ ପାଖରେ। ଦେଖନ୍ତୁ ଏଇ ପୁରା ମୁଣ୍ଡ ଖରାପ ସୁଅ। ସେଠି ବି ତ ଆହୁରି ଖତରନାକ ଦେଉଛି, ଏଠି ଯାଇ ହେବନି। ଗଲେ ମୁଁ ଆପଣ ଯାଇ ଦେଖିଥାନ୍ତି। ମାନେ ସୁଅ ମାନେ ପୁରା ଅଲଗା ରେଟ୍ର ସୁଅ ଦେଉଛି ସେଇଠି, ପୁରା ଖତରନାକ ସୁଅ। ଏଇଠି ଦେଖନ୍ତୁ, ଏଇଟା ଆମ ପୁଲ, ଏଠି ଦେଖନ୍ତୁ ସୁଅ ଦେଉଛି। ଏଠି ବର୍ତ୍ତମାନ ଜାଲ ଉଠେଇବେ, ଜାଲ ଉଠିଲେ ମୁଁ ଆପଣଙ୍କୁ ଦେଖିବି। ଆଉ ତାହେଲେ ବର୍ତ୍ତମାନ ଦେଖନ୍ତୁ ତଳକୁ ଗଲେ ଜାଲ ଉଠିବା ପାଇଁ। ଦେଖନ୍ତୁ, ତୁ ଆସିବୁନି ତୋତେ ମନା କରୁନି। ଆନେ ଦେଖନ୍ତୁ ଏଇଠି କେତିକି ପାଣି ଖାଲି ଆପଣ ଦେଖନ୍ତୁ, ପୁରା ଅଲଗା ରେଟ୍ର ପାଣି ଦେଖନ୍ତୁ। ମାନେ ଦେଖନ୍ତୁ ପୁଲ ଉପରେ ବର୍ତ୍ତମାନ ଗାଡ଼ି ଚାଲୁଛି। ଆଉ ଏଇଠି ଦେଖନ୍ତୁ ସୁଅ କୋଉ ଭଳିଆ, ଏଇ ଗଛ ଦେଖନ୍ତୁ ପୁରା ବୁଡ଼ିଗଲାଣି। ଏଇ ଦେଖନ୍ତୁ, ଏଇ ମାନେ ଭାବିପାରୁଥିବେ କେଉଁ ରେଟ୍ର ଗୋଟା ସୁଅ ଦେଉଥିବ। ଦେଖନ୍ତୁ ଏଇ ସେଇଠି ଯିବୁ ମାନେ ପୁରା ଭସେଇକି ଭାଇ ପୁଲ ଆଡ଼ିକି ନେଇଯିବ ପୁରା। ଆଉ ସେଇଠି ଦେଖନ୍ତୁ ସୁଅ କେତେ ଜୋର ଦେଉଛି। ମାନେ ଆମ ଗାଁ ସେଇଟା ଯେତିକି ପାଣି ସବୁ ପଶୁଛି ନେଇ ବାଟେ ସବୁ ନିଷ୍କାସନ ହେଉଛି। ଆଉ ବର୍ତ୍ତମାନ ସେ ଯାଉଛନ୍ତି ଏଇଠି ଜାଲ ଉଠିବେ, ଜାଲ ଉଠିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ।
ସାଙ୍ଗମାନେ, ଆପଣ ଦେଖିବା ଏଠି କେତିକି ପାଣି, ପୁରା ମଣିଷ ପରେ। ଦେଖନ୍ତୁ, ଦୌଡ଼ି ନେଇକି ଯାଇଛନ୍ତି, ଜାଲ ଉଠେଇକି ଆଣିବେ। ଆଉ ଦେଖନ୍ତୁ, ହଁ, ଭାସିଗଲେ ଦେଖନ୍ତୁ ପୁରା। ଏ ଦେଖନ୍ତୁ, ଓରେ ଭାଇ ସାହେବ, ଆପଣ ଦେଖିପାରୁଥିବେ ମାନେ କୋଉ ଖତରନାକ। ମାନେ ପୁରା ସୁଅରେ ଦେଖନ୍ତୁ, ପୁରା ଭସେଇକି, ମାନେ ଭସେଇକି ନେଇ ନିଜର ଲାଗେ ସେଇଭଳିଆ ଲାଗୁଛି। ଦେଖନ୍ତୁ, ଓରେ ଏ ଦେଖନ୍ତୁ, ଏବେ ଜାଲ ଉଠା ଅଛି। ପୁଆ ଜାଣିଛୁ ନା? ନା, ଆପଣ ଯେଉଁ ଦେଖିଥିଲି, ମାନେ ବନ୍ଧ ଜାଲ ତଳେ ଗୋଟେ ପୁଆ ଭଳିଆ ଲାଗିଥାଏ। ସେ ବର୍ତ୍ତମାନ ସେ ପୁଆଟା ଖୋଲୁଛନ୍ତି। ଆଉ ମାଛ ପଡ଼ିଥିବେ, ସେ ପୁଆ ଖୋଲୁଛନ୍ତି, ସେ ବାଟେ ନେଇକି ଆସିବେ। ଆଉ ଦେଖିବା କେତେ ମାଛ ପଡ଼ିଥିବେ। ଓରେ ଭାଇ, ଦେଖନ୍ତୁ ସୁଅ, ମାନେ ମୁଣ୍ଡ ଖରାପ ସୁଅ। ଦେଖନ୍ତୁ, ମାନେ ଆମେ ଜାଣିନାହାନ୍ତି କାଇଦା ନା, ଆମେ ଦିନ ପାଣିକି ଯିବା, ଡାଇରେକ୍ଟ ଭସେଇକି ନେଇକି ଚାଲିଯିବ ସିଆଡ଼ିକି। ମାନେ ଆପଣ ଦେଖନ୍ତୁ, ମାନେ ସେ ଯେଉଁ ପୁଆ କତରେ ଦଉଡ଼ି ବାନ୍ଧି ଦେଇଛନ୍ତି, ସେ ଦଉଡ଼ିଟା ବର୍ତ୍ତମାନ ଟାଣି ଟାଣି ନେଇକି ଆସିବେ। ନେଇକି ଆସିକି ଉପରେ ଉଠେଇବେ, ଉଠେଇକି ମାଛ ଝାଡ଼ିବେ। ଆଉ ଦେଖିବା କେତେ କ'ଣ ମାଛ ପାଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନ୍ଧ ଜାଲ ଉଠା ଭିଡ଼ିଓ କରିକି ଛାଡ଼ୁଛି। ମୋତେ ସେଇଠି ଦେଖିଲା ଡର ମାରୁଛି ପୁରା। ଦେଖନ୍ତୁ କେତେ ଜୋର ସୁଅ ଦେଉଛି, ପୁରା ନାକରା ଜୋର ସୁଅ ଦେଉଛି, ମାନେ ମୁଣ୍ଡ ଖରାପ ସୁଅ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଟାଣିକି ଆଣୁଛନ୍ତି ଉପରକୁ। ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ବନ୍ଧ ଜାଲ ଉଠା ଭିଡ଼ିଓ କଲି। ହଁ, ପୁଆ ଏ ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ପୁରା ଖତରନାକ ଲାଗୁଛି ପୁରା ଭିଉଟା। ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଦେଖନ୍ତୁ ଟାଣିକି କେତେ ଜୋର ପୁରା। ଏଇ ଦେଖନ୍ତୁ, ମାନେ ଯେତିକି ମାଛ ସେଇ ପୁଆ ଦିହରେ ସବୁ ଗଳିକି ରହିଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ଟାଣିକି ଏଇଠି ବାନ୍ଧି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ପୁଆ ଖୋଲା ହେଉଛି। ପୁଆ ଖୋଲି ଯେତେବେଳେ ଭିତରକୁ ଝାଡ଼ିକି ଆଣିବେ, ମୁଁ ଆପଣଙ୍କୁ ଦେଖେଇବି କେତେ ମାଛ ଖାଲି ପଡ଼ିଥିବେ ପୁରା। ଦେଖନ୍ତୁ, ଏଇ ପୁଆ ଖୋଲୁଛନ୍ତି ବର୍ତ୍ତମାନ, ସେ ଖୋଲୁଛନ୍ତି ସେଇଠି। ଆପଣ ଦେଖିବେ କ'ଣ ଖୋଲିକି ଆଣନ୍ତି ଉପରକୁ, ଖୋଲିକି ଟାଣିକି ଛାଡ଼ିବେ, ମୁଁ ଆପଣଙ୍କୁ ଦେଖିବେ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମାଛ ଧଡ଼ା ହେଇକି ରଖାଯିବ। ଏଇ ଦେଖନ୍ତୁ। ଝଡ଼ା ହେଉଛି। ହଁ, ଦେଖନ୍ତୁ, ସବୁ ପଡ଼ିଛନ୍ତି ଫଳିବେ ଏଇଟା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଏତିକି ମାଛ ପଡ଼ିଛନ୍ତି, ମାନେ ଗଡ଼ିଶ ଆଉ ଚୁନା ମାଛ ଗୁଡ଼ାକ। ମାନେ ସେଇଠି ସବୁ ଭାସିକି ପଡ଼ିଲେଣି। ଆଉ ଗୋଟିଏ କଳ ଚିଙ୍ଗିଡ଼ି ପଡ଼ିଥିଲା, ସେ ନେଇଗଲେ। ଆପଣ ଦେଖିଥିବେ, ମାନେ ବେଶୀ ବି ମାଛ ପଡ଼ିନାହାନ୍ତି, ଅଳ୍ପ ମାଛ ପଡ଼ିଛନ୍ତି, ଖାଲି ଚୁନା ମାଛଟା ପଡ଼ିଛନ୍ତି। ଆଉ ଦେଖନ୍ତୁ, ମାନେ କଣ୍ଟିଆ, ଗଡ଼ିଶ ଏଗୁଡ଼ା ସବୁ ପଡ଼ିଛନ୍ତି। ଆଉ ଦେଖନ୍ତୁ, ଛଟ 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 ଡେଉଁଛନ୍ତି। ନିଅ। ତ ମାନେ ବର୍ତ୍ତମାନ ଆମେ ତାଙ୍କୁ ଖୁଣ୍ଟିଆରେ ସାହାଯ୍ୟ କରୁଛୁ। ଦେଖନ୍ତୁ, ମାନେ ଏତେ ମାଛ ଏକଲା ଖୁଣ୍ଟି ବହୁତ ଟାଇମ୍ ଲାଗିଯାଏ। ଆମେ ଥିଲୁ ସେଇଠି, ଆଉ ବର୍ତ୍ତମାନ ଖୁଣ୍ଟିଆରେ ସାହାଯ୍ୟ କରୁଛୁ। ସବୁ ମାଛ, ଚୁନା ମାଛଟା ସବୁ ଖୁଣ୍ଟୁଛୁ। ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ ଫଳି, ଏ ଦେଖନ୍ତୁ ସବୁ ମାଛ ଖୁଣ୍ଟୁଛୁ। ଆଉ ସେ ଜାଲ ଦିହରେ ଯେତେ ସବୁ ଗଳିକି ସେ ପୁଆ ଦିହରେ ଗଳିଯିବେ।
ଆଉ ଯାଇପାରିବେନି ବାଟ ଥିବ।
ଏଇଟା ନା କଣ୍ଟିଆ ଭୂତୁସି।
ବଡ଼ ମାଛ କିଛି ନାହିଁ।
ନା, ଖାଲି ଗୋଟେ ଚିଙ୍ଗିଡ଼ି ପଡ଼ିଛି।
ଆଜ୍ଞା।
ଏ ନେଇ ପୁଆ ଦିହରେ ଅଛି।
ବଡ଼ ଚିଙ୍ଗିଡ଼ି।
ବଡ଼ ବେଶୀ ବଡ଼ ନାହିଁ, ଛୋଟିଆଟେ।
ତଥାପି କେତେ ବଡ଼, କେତେ ବଡ଼?
ତୋ ହାତ ଯେତେ ଗୋଟେ ସେତେ ଗୋଟେ ହବ।
ଏଡ଼ିକିଟେ।
ଏଟା କ'ଣ ଟା ବିଛା ନା କ'ଣ?
ବିଛା।
ଏଇଟା।
ଏ ହେଟା ହାଡ଼ ଭଙ୍ଗା।
ହାଡ଼ ଭଙ୍ଗା ମାନେ?
ଏ ଶଳା କାମୁଡ଼ି ଦେଲେ ପୋଡ଼ିବ, ମାନେ ଜଳିବ। ହାଡ଼ ଭଙ୍ଗା।
ଭାଇ।
ଫିଙ୍ଗି ଦେ ତାକୁ। ଏଟା କୋଉଠି ହାଡ଼?
ଗୋଟିଏ ସିଙ୍ଗି ସିଙ୍ଗି ସିଙ୍ଗି।
ଏଇ ସେ ସିଙ୍ଗି ବୁଲେଇ ଦବ। ସେ ଧନା ବି ସୁକୁଟା।
ସେ ଧରିବିନି, ଥାଉ। କାମୁଡ଼ି ଦେବ, ମାରିଦେବ ନା ଫଟେଇ ଦେବ। ଚେଙ୍ଗ ଗୁଡ଼ାକ ଡେଉଁଛନ୍ତି, ଦେଖୁଛୁ ନା?
ଏ ଚେଙ୍ଗ।
ତ ସାଙ୍ଗ।
ନା, ଆପଣ ତ ଦେଖିଲେ ମାନେ ଏଠି ଯେଉଁ ବନ୍ୟା ପାଣି କେତେ ଆଡ଼େ ଯାକ ଆସିଛି, ଆଉ ପୋଲ ବାହାରେ କେମିତି କ'ଣ ସୁଅ ଫୁଅ ଦେଉଛି ସବୁ। ଆଉ ଆପଣ ଦେଖିଲେ ସେ ଯେଉଁ ବନ୍ଧ ଜାଲ ବସେଇଥିଲେ କେତେ ମାଛ ପାଇଲେ। ଏତିକି ସବୁ ମାଛ ଚୁନା ମାଛଟା ପାଇଛନ୍ତି। ଆମେ ଯେଉଁ ଜାଲ ବସେଇଛନ୍ତି କାଲିକି ଉଠେଇବା, ଦେଖିବା ଆମ ଜାଲରେ କ'ଣ ସବୁ ମାଛ ପଡ଼ୁଛନ୍ତି। ଆଉ ଆଜିର ଭିଡ଼ିଓ ହେଉଛି ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଆଉ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ବର୍ତ୍ତମାନ ଆମେ ଏବେ ଏଇଠି ବସିବୁ, ବସିକି ଆଉ ଟିକେ ପରେ ଘରକୁ ଯିବା। ଆଉ ବାଏ ବାଏ, ପୁଣି ଦେଖା ହେବା କାଲି ନୂଆ ବ୍ଲଗ୍ରେ।